ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ରୁମ୍କୁ। ତ ପିଲାଏ, ଆଜିର ଏ ଭିଡ଼ିଓରେ ଆମେ ପଢ଼ିବା ତୁମର ଯେଉଁ ନବମ ଶ୍ରେଣୀର ଇଂଲିଶ ବହି ରହିଛି, ତା'ର ଫାର୍ଷ୍ଟ ପାଠଟି ରହିଛି ତୁମର "The Swimmer Who Does Not Need Her Legs"। ଏହାର ମାନେ କ'ଣ ଦେଖ। ଦ ସୁଇମର୍ ମାନେ କ'ଣ? ପହଁରାଳି ବା ସନ୍ତରଣକାରୀ ଆମେ ଯାହାକୁ ଓଡ଼ିଆରେ କହନ୍ତି। ଜଣେ ଏମିତିକା ପହଁରାଳି ଥିଲା ଯିଏକି ତା'ର ଗୋଡ଼କୁ ଆବଶ୍ୟକତା କରୁନଥିଲା, ଠିକ୍ ଅଛି, ତା ଗୋଡ଼ର ଆବଶ୍ୟକତା କରୁନଥିଲା। ତାହେଲେ ଏଇ ଷ୍ଟୋରିଟି ବହୁତ ମଜାଳିଆ ରହିଛି ଆଉ ବହୁତ ହି ଶିଖିବାର ଜିନିଷ ମଧ୍ୟ ଏଥିରେ ଅଛି, ଇନ୍ସପିରେସନ୍ ଜିନିଷ ଅଛି। ତ ନିହାତି ଭାବେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିନେବ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିନେବ, ଠିକ୍ ଅଛି। ତ ଏହାର ଟୋଟାଲି ମୁଁ ଓଡ଼ିଆରେ ବୁଝେଇବି, ପ୍ରତ୍ୟେକ ୱାର୍ଡ଼ର ମିନିଂ ସହିତ ତୁମମାନଙ୍କୁ ବୁଝେଇବି। ତ ନିହାତି ଭାବେ ଶେଷ ଯାଏଁ ଦେଖିବ, ଓକେ। ତ ଯିବା ଆମେ ଷ୍ଟୋରି ଉପରକୁ। The Swimmer Who Does Not Need Her Legs ମାନେ ଗୋଟେ ଏମିତିକା ପହଁରାଳି ଥିଲା ଯାହାକି ତା'ର ଗୋଡ଼ର ଆବଶ୍ୟକତା ପଡ଼ୁନଥିଲା, ଠିକ୍ ଅଛି। ତାହେଲେ କିଏ ସେଇ ପହଁରାଳି ଆଉ ତା'ର କ'ଣ ଷ୍ଟୋରି ଥିଲା, ଚାଲନ୍ତୁ ଆମେ ବର୍ତ୍ତମାନ ଆଲୋଚନା କରିବା। ତ ଇଏ ହେଉଛି ଫାର୍ଷ୍ଟ ପାର୍ଟ। ପ୍ରଥମେ କ'ଣ ହେଲା ନା, imagine swimming across a pool with your feet dragging you down. Now imagine having the courage to swim across the English Channel in a similar fashion. ଠିକ୍ ଅଛି। ସେ କହୁଛି, imagine swimming across a pool. Pool ମାନେ ହେଉଛି ଗୋଟେ ବନ୍ଧରେ ତୁମେ ସୁଇମିଂ କରିବାର ଇମାଜିନ୍ କର, ଠିକ୍ ଅଛି। ଭାବ ଯେ ତୁମେ ଗୋଟେ ବନ୍ଧରେ ସୁଇମିଂ କରୁଛ ବା ପହଁରୁଛ, ତୁମର ଗୋଡ଼ ଦୁଇଟାକୁ କ'ଣ ହେଇଛି ନା ତଳକୁ କିଏ ଭିଡ଼ି ଦେଉଛି। ଡ୍ରାଗିଂ, ଡ୍ରାଗିଂ ଅର୍ଥାତ୍ କ'ଣ? ତଳକୁ ଭିଡ଼ି ଦେବା, dragging down. Now imagine having the courage to swim across the English Channel. ବର୍ତ୍ତମାନ ତୁମେ ଭାବ ଯେ ତୁମେମାନେ କେଉଁଠି ନା ଇଂଲିଶ ଚ୍ୟାନେଲ୍ରେ ପହଁରୁଛ ଆଉ ସେମ୍ ସିଚୁଏସନ୍ରେ ଅଛ ଯେ ତୁମର ଗୋଡ଼ ଦୁଇଟାକୁ କିଏ ତଳକୁ ଝିକି ଦେଉଛି, ତ ସେଇଠି ତୁମେ କେମିତି ଲାଗିବ ବୋଲି ଏଇଟା କୋଶ୍ଚିନ୍ କରାହେଇଛି ନା। ତ ଅନବିଲିଭେବୁଲ୍, ଏଇଟା ବିଶ୍ୱାସଯୋଗ୍ୟ ନୁହେଁ ଯେ ତୁମର ଗୋଡ଼ ଦୁଇଟା କିଏ ତଳକୁ ଭିଡ଼ି ଦେଉଛି, ତୁମେ ଇଂଲିଶ ଚ୍ୟାନେଲ୍ରେ ପଢ଼ୁଛ। ଇଂଲିଶ ଚ୍ୟାନେଲ୍ କ'ଣ? ଇଂଲିଶ ଚ୍ୟାନେଲ୍ରେ ପହଁରିବାର କାରଣ ଏଠି ଇଂଲିଶ ଚ୍ୟାନେଲ୍ ହେଉଛି ଗୋଟେ ସାମୁଦ୍ରିକ ପଥ ବା ଜଳପଥ ବୋଲି ଆମେ କହିପାରିବା, ଯେଉଁଟାକି ଆଫ୍ରିକା ଆଉ ଇଂଲଣ୍ଡକୁ କ'ଣ କରୁଛି? ଅଲଗା କରୁଛି, ଠିକ୍ ଅଛି। ତ ଇଏ ହେଉଛି ଇଂଲିଶ ଚ୍ୟାନେଲ୍, ଗୋଟେ ଅଣଓସାରିଆ ଜଳପଥ। Unbelievable, isn't it? ଏଇଟା ନୁହଁ କି? ଅବିଶ୍ୱସନୀୟ ନୁହଁ କି? In spite of having legs made useless by polio, C.N. Janaki has become the first handicapped person to be a part of successful team crossing the channel. ତ ଏଠି କ'ଣ କୁହାହେଇଛି? ଆମେ ଯେଉଁ ଷ୍ଟୋରି ପଢ଼ିବା, ସେଇଟା କାହା ବିଷୟରେ ପଢ଼ିବା ନା CN ଜାନକୀଙ୍କ ବିଷୟରେ, ଠିକ୍ ଅଛି। ତ ତାଙ୍କର ଗୋଡ଼ ଥିଲା, CN ଜାନକୀଙ୍କର ଗୋଡ଼ ଥିଲେ ମଧ୍ୟ ପୋଲିଓରେ ସେଇଟା ହ୍ୟାଣ୍ଡିକ୍ୟାପ୍ ହେଇଯାଇଥିଲା, ମାନେ କ'ଣ ଅକର୍ମଣ୍ୟ ହେଇଯାଇଥିଲା, ଗୋଡ଼ଟି କାମ ଦେଉନଥିଲା। ପୋଲିଓରେ ସେଇଟା କ'ଣ ହ୍ୟାଣ୍ଡିକ୍ୟାପ୍ଟ ହେଇଯାଇଥିଲା। ଆଉ ସିଏ ଫାଷ୍ଟ ପର୍ସନ୍ ଥିଲେ, ହ୍ୟାଣ୍ଡିକ୍ୟାପ୍ଟ ପର୍ସନ୍, ଯିଏକି ଇଂଲିଶ ଚ୍ୟାନେଲ୍କୁ କ୍ରସ୍ କରିଥିଲେ, ଠିକ୍ ଅଛି। ଗୋଟେ ଟିମ୍ ଯେଉଁଟା ଇଂଲିଶ ଚ୍ୟାନେଲ୍କୁ କ୍ରସ୍ କରିଥିଲା, ତା'ର ସକ୍ସେସଫୁଲ୍ ପର୍ସନ୍ ବା ପାର୍ଟ ଥିଲେ କିଏ? CN Janaki, ଯାହା ବିଷୟରେ ଆଜି ଆମେ ପଢ଼ିବା, ବୁଝାପଡ଼ିଲା? ତ 2 ନମ୍ବରରେ ଏଠି ଦେଇଛି ଦେଖ, It was in 1987 that Janki was struck by polio. As a child, she got the idea of trying to swim the English Channel. ଦେଖ, କ'ଣ ହେଲା ନା 1987 ମସିହାରେ ଜାନକୀ କ'ଣ ହେଲେ ନା ପୋଲିଓରେ ଆକ୍ରାନ୍ତ ହେଇଥିଲେ, ଠିକ୍ ଅଛି। CN Janaki 1987 ମସିହାରେ ପୋଲିଓରେ ଆକ୍ରାନ୍ତ ହେଇଥିଲେ। ଏଜ୍ ଏ ଚାଇଲ୍ଡ, ସେ ପିଲାଦିନରୁ ହିଁ ତାଙ୍କର ମନରେ କ'ଣ ଥିଲା ନା ଗୋଟେ ଆଇଡ଼ିଆ ଆସିଯାଇଥିଲା ଯେ ସେ କ'ଣ ଇଂଲିଶ ଚ୍ୟାନେଲ୍କୁ ପହଁରିକି ପାର କରିବେ, ଠିକ୍ ଅଛି। So she conveyed this to the English Channel Swimming Association for details, and they replied that two conditions have to met before a swimmer is allowed to make an attempt. ତ ଯେହେତୁ ତାଙ୍କ ମନରେ ଏଇ ଆଶା ଥିଲା, ମନରେ ଏଇ ଯେଉଁ ଡ୍ରିମ୍ଟା ଥିଲା ପିଲାଦିନରୁ ଜାନକୀଙ୍କ ମନରେ ଯେ ଇଂଲିଶ ଚ୍ୟାନେଲ୍କୁ ପହଁରିବା ପାଇଁ, ତ ସେ କ'ଣ କଲେ? କନଭୟ କଲେ କାହାକୁ ନା ଇଂଲିଶ ଚ୍ୟାନେଲ୍ ସୁଇମିଂ ଆସୋସିଏସନ୍କୁ। ସେ ଏଇଟା ଗୋଟେ ପତ୍ର ଲେଖିଲେ ଯେ ମୁଁ ଆକ୍ଚୁଆଲିରେ କ'ଣ କରୁଛି ନା ଇଂଲିଶ ଚ୍ୟାନେଲ୍କୁ ପହଁରିବା ପାଇଁ ଚାହୁଁଛି, ପହଁରିକି ପାର କରିବା ପାଇଁ ଚାହୁଁଛି ଆଉ ତା'ର ଡିଟେଲ୍ ମୋତେ ଦରକାର ବୋଲି, ଫର୍ ଡିଟେଲ୍ସ, ଠିକ୍ ଅଛି। ଡିଟେଲ୍ ଗୁଡ଼ିକ ପାଇଁ ସେ କ'ଣ କଲେ ନା ଲେଖିଲେ। ଦେ ରିପ୍ଲାଇଡ଼, ଦେ ମାନେ କିଏ? English Channel Swimming Association reply ଦେଲେ ଯେ ଦୁଇଟା condition have to met before a swimmer is allowed to make an attempt. ଯଦି ଗୋଟେ ସୁଇମର୍ ଗୋଟେ ଆଟେମ୍ପ୍ଟ କରିବା ପାଇଁ ଚାହୁଁଛି, ତାହେଲେ ତାକୁ ମଷ୍ଟଲି ଦୁଇଟା କ'ଣ ନେସେସରି ଦୁଇଟା ଯେଉଁ କଣ୍ଡିସନ୍ ପାର କରିବା ପାଇଁ ପଡ଼ିବ। ସେ କଣ୍ଡିସନ୍ ଦୁଇଟା କ'ଣ ଥିଲା ଦେଖ ପିଲେ। କଣ୍ଡିସନ୍ ଦୁଇଟା ଥିଲା, the swimmer should be able to spend at least 10 hour continuously in water. ମାନେ ଗୋଟେ ସୁଇମର୍ ଏଟଲିଷ୍ଟ, ମାନେ ସବୁଠୁ କମ୍ ସେ କମ୍ 10 ଘଣ୍ଟା ସିଏ କ'ଣ ପାଣିରେ ବିତେଇ ପାରୁଥିବା ଦରକାର। ସେକେଣ୍ଡ କଣ୍ଡିସନ୍ ହେଉଛି, the swimmer should be able to do marathon swimming, that is, he or she should be able to swim in the high seas of long hours at a stretch. ଦେଖ, ଏଟ୍ ଏ ଷ୍ଟ୍ରେଚ୍ ମାନେ କ'ଣ ନା ଏକାଥରକେ, ଠିକ୍ ଅଛି। The swimmer should be able to do ମାନେ ଯେଉଁ ଯିଏ ବି ସୁଇମର୍, ଯିଏ ବି ପହଁରାଳି ଥିବେ, ସେ କ'ଣ କରୁଥିବେ ନା ମାରାଥନ୍ ସୁଇମିଂ କରିପାରୁଥିବେ। ମାରାଥନ୍ ମାନେ ଲଗାତାର, ଠିକ୍ ଅଛି, ଲଗାତାର ସୁଇମିଂ ସେ କରିପାରୁଥିବେ। କେଉଁଠି ତା ପୁଣି ନା ହାଇ ସିଜ୍, ଠିକ୍ ଅଛି, ଉଚ୍ଚା ଉଚ୍ଚା ଯେଉଁ ଜଳର ଯେଉଁ ଆମର ଦେଖିଥିବ ସମୁଦ୍ରମାନଙ୍କରେ କ'ଣ ଢେଉ ଆସେ, ସେ ଢେଉ ଗୁଡ଼ାକରେ ସେ କ'ଣ ବହୁତ ସମୟ ଧରିକି, ଲଙ୍ଗ୍ ଆୱାର ଧରିକି ସେ କ'ଣ କରିବେ, ଏକାଥରକେ ପହଁରି ପାରୁଥିବ, ମାରାଥନ୍ ପହଁରି ପାରୁଥିବ ସିଏ, ଠିକ୍ ଅଛି। ତାହେଲେ ଇଏ ଥିଲା ସେକେଣ୍ଡ କଣ୍ଡିସନ୍। ତ ଦେଖ, ତାପରେ କ'ଣ ହେଇଛି, ଜାନକୀ କ'ଣ କରିଛନ୍ତି ନା Janaki began training very hard in Bangalore to fulfil these conditions. ତ ଏଇ କଣ୍ଡିସନ୍ ଗୁଡ଼ାକ ଜାଣିଲା ପରେ ଜାନକୀ କ'ଣ କଲେ ନା ବାଙ୍ଗଲୋର ଗଲେ। ବାଙ୍ଗଲୋରରେ ସେ ବହୁତ ହାର୍ଡ଼ ଟ୍ରେନିଂ ଆରମ୍ଭ କରିଦେଲେ, ଠିକ୍ ଅଛି। ବହୁତ କଠିନ ପରିଶ୍ରମ ସେ କରିବାକୁ ଲାଗିଲେ। After almost 4 years of training, she said, ଠିକ୍ ଅଛି। ତାପରେ ଗୋଟେ 4 ବର୍ଷ, ପାଖାପାଖି 4 ବର୍ଷର ଟ୍ରେନିଂ ପରେ ସେ କ'ଣ କହୁଛନ୍ତି ନା I was able to spend 10 hour at a stretch in the swimming pool, ଠିକ୍ ଅଛି। ତାପରେ 4 ବର୍ଷ ପରେ ଟ୍ରେନିଂ ନେଲା ପରେ ସେ କହୁଛନ୍ତି ଯେ, କିଏ, ଜାନକୀ କହିଥିଲେ ଯେ ମୁଁ ତାପରେ କ'ଣ ହେଲା ନା 4 ବର୍ଷ ଟ୍ରେନିଂ ନେଲା ପରେ is able to spend 10 hour, ମୁଁ 10 ଘଣ୍ଟା ପାଣି ଭିତରେ ବିତେଇ ପାରିବାରେ ସକ୍ଷମ ହେଇଥିଲି। କେଉଁଠି? ସୁଇମିଂ ପୁଲ୍ରେ, ଠିକ୍ ଅଛି। ସୁଇମିଂ ପୁଲ୍ରେ 10 ଘଣ୍ଟା ଲଗାତାର ପାଣିରେ ବିତେଇବାରେ ମୁଁ ସକ୍ଷମ ହେଇଥିଲି। An NIS coach, NIS ମାନେ ହେଉଛି ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସ୍ପୋର୍ଟସ୍, ଏହାର ଫୁଲ୍ ଫର୍ମ ହେବ, ଠିକ୍ ଅଛି। ତ an NIS coach, Mr. Gopal, gave me a certificate saying that he had seen me swim for 10 hour continuously, ଠିକ୍ ଅଛି। ତ NIS, national institute of ସ୍ପୋର୍ଟସର ଜଣେ କୋଚ୍ ଥିଲେ ମିଷ୍ଟର ଗୋପାଲ, ଯିଏକି ଜାନକୀକୁ କ'ଣ ହେଇଥିଲା ନା ଗୋଟେ ସାର୍ଟିଫିକେଟ୍ ଦେଇଥିଲେ। ସେ ସାର୍ଟିଫିକେଟ୍ରେ ସେ ମାନେ ସ୍ପଷ୍ଟ ଭାବେ ଲେଖିଥିଲେ ଯେ ମୁଁ ଜାନକୀକୁ ଦେଖିଛି ସେ 10 ଘଣ୍ଟା କଣ୍ଟିନ୍ୟୁଅସ୍ ପାଣିରେ ପହଁରିବାର, ଠିକ୍ ଅଛି। ତ ଇଏ ଥିଲା କୋଚ୍ ସାର୍ଟିଫିକେଟ୍ ଦେଇଦେଲେ, ଫାର୍ଷ୍ଟ କଣ୍ଡିସନ୍ ବର୍ତ୍ତମାନ କମ୍ପ୍ଲିଟ୍ ହେଇସାରିଛି। ଦେଖିବା ସେକେଣ୍ଡ କଣ୍ଡିସନ୍ କଥା, କ'ଣ କରିଛନ୍ତି ଜାନକୀ ତା ପାଇଁ। Then with the help of the Thaimai National Academy of Adventure, she went to the coastal town of Malpe and began training in the Arabian Sea. ତାପରେ ସେ କ'ଣ କଲେ ନା ଥାଇମାଇ ନ୍ୟାସନାଲ୍ ଏକାଡେମୀ ଅଫ୍ ଆଡ଼ଭେଞ୍ଚରର ହେଲ୍ପ ନେଇକି, ସାହାଯ୍ୟରେ କ'ଣ କଲେ ନା ସିଏ କେଉଁଠିକି ଗଲେ? କୋଷ୍ଟାଲ ଟାଉନକୁ ଗଲେ, ଯେଉଁଟାକି ମାଲପେର କୋଷ୍ଟାଲ ଟାଉନ୍। ଆଉ ସେଇଠି ସେ ଟ୍ରେନିଂ ଆରମ୍ଭ କରିଦେଲେ। କେଉଁଠି? ଆରବିଆନ୍ ସିରେ ତାଙ୍କର ଟ୍ରେନିଂ ଆରମ୍ଭ ହେଇଯାଇଥିଲା। She spent 3 weeks there with a coach called Dinesh Subarna, ଠିକ୍ ଅଛି। ଦିନେଶ ସୁବର୍ଣ୍ଣ ନାମରେ ଜଣେ କୋଚ୍ ଥିଲେ। ତାଙ୍କ ପାଖରେ ସେ କ'ଣ କଲେ ନା ସେଇଠି 3 ସପ୍ତାହ ଧରିକି ସେ ସେଇଠି ପ୍ରାକ୍ଟିସ୍ କଲେ, ସେ ସେଇଠି ଟ୍ରେନିଂ ନେଲେ। ତାପରେ she learn to spend long hours in the sea by swimming a minimum of 20 kilometer a day. ତାପରେ ସେଇଠି ସେ କେମିତିକା ଟ୍ରେନିଂ ନେଉଥିଲେ ନା ସେଠି ସେ କ'ଣ ଶିଖୁଥିଲେ ନା ବହୁତ ଲଙ୍ଗ୍ ଆୱାର, ମାନେ ଘଣ୍ଟା ଘଣ୍ଟା ଧରିକି ପହଁରିବାର ସେ ଟ୍ରେନିଂ ନେଉଥିଲେ। କେମିତି ନା ଦିନକୁ ପ୍ରାୟ ସେ 20 କିଲୋମିଟର ସେଇ ଯେଉଁ ସମୁଦ୍ର ଭିତରେ ପହଁରୁଥିଲେ, ଠିକ୍ ଅଛି। ନେକ୍ସଟ ଦେଖିବା। Janki then returned to Bangalore and sent her certificate to the Channel Swimming Association, ଠିକ୍ ଅଛି, to the English Channel Swimming Association in England, ଠିକ୍ ଅଛି। ତାପରେ ଜାନକୀ ସେଇଠୁ ବାଙ୍ଗଲୋରକୁ ଫେରିଲେ। ବାଙ୍ଗଲୋରକୁ ଫେରିଲା ପରେ ତାଙ୍କର ଯେଉଁ ସାର୍ଟିଫିକେଟ୍ ଗୁଡ଼ାକ ଥିଲା, ସେଗୁଡ଼ାକୁ ସେ କେଉଁଠିକି ପଠାଇଲେ ନା ଇଂଲିଶ ଚ୍ୟାନେଲର ଯେଉଁ ସୁଇମିଂ ଆସୋସିଏସନ୍ ଥିଲା ଇଂଲଣ୍ଡରେ, ତା ପାଖକୁ ସେ ପଠାଇଲେ। When they gave her the permission to make the attempt, she had to start collecting funds for the trip. ଯେ ତାପରେ କ'ଣ ହେଇଛି ନା ସେଇ ସାର୍ଟିଫିକେଟ୍ ଗୁଡ଼ାକ ଦେଖିଲା ପରେ ଇଂଲିଶ ଚ୍ୟାନେଲ୍ ଆସୋସିଏସନ୍ ତାଙ୍କୁ ପରମିସନ୍ ଦେଇଦେଇଥିଲା ଜାନକୀକୁ ଯେ ତୁମେ ଆଟେଣ୍ଡ କରିପାରିବ। ତାପରେ ଜାନକୀ କ'ଣ କଲେ ନା ଷ୍ଟାର୍ଟ କଲେକ୍ଟିଂ ଫଣ୍ଡସ୍, ମାନେ ଟଙ୍କା ଯୋଗାଡ଼ କରିବାରେ ଲାଗିଲେ ସେଇ ଟ୍ରିପ୍କୁ ଯିବା ପାଇଁ, ଠିକ୍ ଅଛି। The government, a few private agencies and several friends contribute the money she needed for the attempt. ଠିକ୍ ଅଛି। ତାପରେ ତାଙ୍କୁ ଯେଉଁ ଆଟେମ୍ପ୍ଟଟା କରିବା ପାଇଁ ଯେତିକି ବି ଟଙ୍କା ଦରକାର ଥିଲା, ସବୁ କେଉଁଠି କେଉଁଠି ମିଳିଲା ନା କିଛି ପ୍ରାଇଭେଟ୍ କମ୍ପାନୀ ଗୁଡ଼ାକ, କିଛି ପ୍ରାଇଭେଟ୍ ଏଜେନ୍ସି ତାଙ୍କୁ ସାହାଯ୍ୟ କରିଥିଲେ, ଗଭର୍ଣ୍ଣମେଣ୍ଟ ତାଙ୍କୁ ସାହାଯ୍ୟ କରିଥିଲା, ଆଉ ତାଙ୍କର ନିଜର ଫ୍ରେଣ୍ଡ ମାନେ କେତେଜଣ ମିଶିକି କଣ୍ଟ୍ରିବ୍ୟୁଟ୍ କରିଥିଲେ, ଯେଉଁଟାକି ତାଙ୍କର ଯିବା ପାଇଁ ମନି ଯୋଗାଡ଼ ହେଇଥିଲା, ଠିକ୍ ଅଛି। ତାପରେ କ'ଣ ହେଇଛି ଦେଖ। Janki and her parents left for England in the middle of the 1992. ତାପରେ 1992ର ମଧ୍ୟ ଆଡ଼କୁ ଜାନକୀ ଆଉ ତାଙ୍କ ପ୍ୟାରେଣ୍ଟ କ'ଣ କଲେ ନା ଇଂଲଣ୍ଡ ପାଇଁ ବାହାରିଗଲେ। ଏବଂ when she reached Dover, ଦେଖ, when she reached Dover and began practicing in the English Channel, the Channel Swimming Association officials were quite shocked. ତାପରେ ଯେତେବେଳେ ସେ କେଉଁଠିକି ଗଲେ ନା ଡୋଭର ସହରକୁ ପହଞ୍ଚିଲେ, ଆଉ ସେଠି ସେ ଆରମ୍ଭ କଲେ କ'ଣ ପ୍ରାକ୍ଟିସ୍ କରିବାକୁ। କେଉଁଠି? ଇଂଲିଶ ଚ୍ୟାନେଲରେ। ଇଂଲିଶ ଚ୍ୟାନେଲରେ ସେ ସୁଇମିଂ ପ୍ରାକ୍ଟିସ୍ ଆରମ୍ଭ କଲା ପରେ ଯେଉଁ ଚ୍ୟାନେଲ୍ ସୁଇମିଂ ଆସୋସିଏସନ୍ ଥିଲେ, ଅଫିସିଆଲ ମାନେ ଥିଲେ, ସେମାନେ ତାଙ୍କୁ ପହଁରିବା ଦେଖିକି ଆଶ୍ଚର୍ଯ୍ୟ ହୋଇଯାଇଥିଲେ, ସକ୍ ହେଇଯାଇଥିଲେ, ଠିକ୍ ଅଛି। This was the first time in their experience that a physically handicapped person was trying to swim the English Channel. ଆଉ ସେଇଟା ତାଙ୍କ ପାଇଁ କ'ଣ ଥିଲା? ଫାର୍ଷ୍ଟ ଟାଇମ୍ ଥିଲା, ଯେଉଁଟାକି ପ୍ରଥମ ଥର ପାଇଁ ସେ ଦେଖିବାକୁ ପାଉଥିଲେ ଯେ କେହି ଜଣେ କ'ଣ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପର୍ସନ୍, ଠିକ୍ ଅଛି, ଫିଜିକାଲି ଯିଏକି କ'ଣ ଅଛି, ଅକର୍ମଣ୍ୟ ଅଛି, ସିଏ କ'ଣ କରୁଛି ନା ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି କ'ଣ ନା ଇଂଲିଶ ଚ୍ୟାନେଲ୍କୁ ପହଁରିକି ପାର ହେବା ପାଇଁ, ଠିକ୍ ଅଛି। ତ ଇଏ ଥିଲା ଫାର୍ଷ୍ଟ ପାର୍ଟ, ଯେଉଁଠି ଆମେ ଦେଖିଲେ ଜାନକୀଙ୍କର ସଂଘର୍ଷ ବିଷୟରେ, ଜାନକୀ କେମିତି ତାଙ୍କର ଡ୍ରିମ୍ ଫୁଲଫିଲ୍ କରିବା ପାଇଁ ତାଙ୍କର ଗୋଡ଼ ଦୁଇଟା ଅକର୍ମଣ୍ୟ ଥିଲେ ମଧ୍ୟ ସେ ଚେଷ୍ଟା ଜାରି ରଖିଥିଲେ। ତାପରେ ଆଉ ଯେଉଁ ସେକେଣ୍ଡ ପାର୍ଟଟି ରହିଛି ଏଇ ଷ୍ଟୋରିର, ଆମେ କାଲି ଭିଡ଼ିଓରେ ପଢ଼ିବା, ନେକ୍ସଟ ଭିଡ଼ିଓରେ। ତ ସେଥିପାଇଁ ତୁମମାନଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ ରଖିବା ପାଇଁ ପଡ଼ିବ। ତା ସହିତ ଆମର ଚ୍ୟାନେଲର ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ତୁମ ପାଖକୁ ଡାଇରେକ୍ଟ ନୋଟିଫିକେସନ୍ ଆସିଯିବ, ଯଦି ତୁମମାନେ ବେଲ୍ ନୋଟିଫିକେସନ୍ ଅନ୍ ରଖୁଛ, ଠିକ୍ ଅଛି। ତ ଯିବା, ନେକ୍ସଟ ଭିଡ଼ିଓରେ ପୁଣି ମିଶିବା। ଧନ୍ୟବାଦ।